मैं गया किसी के यहाँ चाय पीने गया था, घर के बाहर लिखा हुआ, बच्चे दो ही अच्छे, बच्चे दो ही अच्छे। मुझे अच्छा लगा भाई, ये फैमिली प्लानिंग को सपोर्ट करता है। घर के अंदर गया, देखो तो 6 बच्चे खेल रहे हैं आंगन में। हमने दादा बाहर तो लिखा है बच्चे दो ही अच्छे। नहीं नहीं, हम गलत लिखता नहीं है, बच्चे दो ही अच्छे, चार बदमाश है।
ଆଜିଠୁ ଏସବୁ ସ୍ମୃତି। ମଞ୍ଚ ଅଛି, ମାଇକ୍ ଅଛି, ଆଉ ତାଳି ମାରିବା ଅପେକ୍ଷାରେ ଅଛନ୍ତି ମନୋରଞ୍ଜନ ପିପାସୁ ଦର୍ଶକ। ହେଲେ ସେମାନଙ୍କୁ ହସାଇ ହସାଇ ବେଦମ କରିଦେଉଥିବା ମଣିଷଟି ନୀରବି ଯାଇଛି ଚିରଦିନ ପାଇଁ। ପ୍ରାୟ 2 ଦଶନ୍ଧି ଧରି ହସ ବାଣ୍ଟୁଥିବା ମଣିଷଟି ଆଜି ସମସ୍ତଙ୍କୁ କନ୍ଦାଇ ଚାଲିଯାଇଛି ଅଫେରା ରାଇଜକୁ। ଦିନ ଥିଲା କେବଳ ଫିଲ୍ମ, ଟିଭି ଏବଂ ନାଟକର ଚରିତ୍ରମାନଙ୍କର କମେଡି ସହିତ ପରିଚିତ ଥିଲେ ଭାରତୀୟ ଦର୍ଶକ। ହେଲେ ଯେଉଁ ହାତଗଣତି ହାସ୍ୟ କଳାକାର ଦେଶରେ ଷ୍ଟାଣ୍ଡଅପ୍ କମେଡିର ଧାରା ଆରମ୍ଭ କରିଥିଲେ, ରାଜୁ ଶ୍ରୀବାସ୍ତବ ଥିଲେ ସେମାନଙ୍କ ମଧ୍ୟରୁ ଅନ୍ୟତମ। ବାଦ୍ୟଯନ୍ତ୍ରର ଧୁମ୍ରେ ମଞ୍ଚକୁ ଆସି କେବଳ ଗୋଟିଏ ମାଇକ୍ ଧରି ଅନେକ ମଜାକିଆ କଥା, କମେଡି ଟାଇମିଂ ଏବଂ ମିମିକ୍ରିରେ ଦର୍ଶକଙ୍କୁ ହସର ଅସରନ୍ତି ଖୋରାକ ଯୋଗାଇ ଆସୁଥିବା ରାଜୁ ଶ୍ରୀବାସ୍ତବ 2005ରେ ଟିଭି କମେଡି ଶୋରୁ ପାଇଥିଲେ ବିପୁଳ ଆଦୃତି। ପ୍ରଶଂସକଙ୍କ ମନରେ ଘର କରିଯାଇଥିଲେ ଗଜୋଧର ଭୈୟା ଭାବରେ।
हमारी बिल्डिंग के वॉचमैन है, उनका नाम है गजोधर, बिहार के हैं। तो मैंने देखा है उनके यहाँ पर टैटू बना हुआ, टैटू, और वो भी गिटार बना, गिटार। हमने कहा इधर गिटार बनाया आपने? अरे साहब अच्छा रहता है, ठीक रहता है, गरीब आदमी है, मनोरंजन हो जाता है। तो इसमें मनोरंजन कैसे होता है? जब खुजाते हैं तो गिटार बजता है।
2005ରୁ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲେ ବି ଟିଭି ଏବଂ ସିନେମା ଶିଳ୍ପ ପାଇଁ ନୂଆ ନଥିଲେ ରାଜୁ ଶ୍ରୀବାସ୍ତବ। ଉତ୍ତରପ୍ରଦେଶ କାନପୁରରେ ଜନ୍ମିତ ରାଜୁଙ୍କୁ ମିମିକ୍ରି ବା ଅଭିନେତାଙ୍କ ନକଲ ପାଇଁ ଗାଁ ଗାଁରେ ବେଶ୍ ପ୍ରଶଂସା ମିଳୁଥିଲେ ମଧ୍ୟ 20 ବର୍ଷ ବୟସରେ ମୁମ୍ବାଇ ଆସିବା ପରେ ବେଶ୍ କିଛି ବର୍ଷ ସଂଘର୍ଷ କରିବାକୁ ପଡ଼ିଥିଲା ରୋଲ୍ଟିଏ ପାଇବା ପାଇଁ। ମୈନେ ପ୍ୟାର କିଆ, ବାଜିଗର, ବମ୍ବେ ଟୁ ଗୋଆ, ଆମଦାନୀ ଅଠାନି, ଖର୍ଚ୍ଚା ରୁପୟା ଆଦି ଫିଲ୍ମ ସହିତ ଦେଖ ଭାଇ ଦେଖ, ଶକ୍ତିମାନ ଆଦି ଟିଭି ସିରିଏଲରେ ସେ ଅଭିନୟ କରିଥିଲେ। ତେବେ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା 2005ର The Great Indian Laughter Challenge। ବିଭିନ୍ନ କମେଡି ଶୋ ବ୍ୟତୀତ ସେ ବିଗ୍ ବସ୍ ଏବଂ ନଚ୍ ବଲିଏ ଆଦି ଶୋରେ ମଧ୍ୟ ଭାଗ ନେଇଥିଲେ। 2020ରେ ତରଙ୍ଗ ସିନି ଆୱାର୍ଡସରେ ଯୋଗଦେବା ପାଇଁ ଓଡ଼ିଶା ଆସିଥିଲେ ରାଜୁ ଶ୍ରୀବାସ୍ତବ। ରାଜନେତା ଭାବରେ 2014ରେ ସମାଜବାଦୀ ପାର୍ଟି ପକ୍ଷରୁ ତାଙ୍କୁ ଲୋକସଭା ଟିକେଟ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ଏହାକୁ ସେ ଗ୍ରହଣ କରିନଥିଲେ ଏବଂ ବିଜେପିରେ ମିଶିଥିଲେ। ଉତ୍ତରପ୍ରଦେଶ ଚଳଚ୍ଚିତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ ରାଜୁ ଶ୍ରୀବାସ୍ତବ।
17 साल लगभग हम लोगों का साथ रहा। 2005 में हमारी मुलाकात हुई थी। उसके बाद से मिठास बढ़ती गई उनके और हमारे परिवार के बीच। मेरे बहुत सारे आइटम उनको पसंद थे, उनकी बहुत सारी चीजें मुझे। गजोधर ने तो पूरे दुनिया का ही दिल जीता।
ଗତ ଅଗଷ୍ଟ 10 ତାରିଖରେ ଜିମ୍ରେ ଟ୍ରେଡମିଲ୍ ଉପରେ ୱାର୍କଆଉଟ୍ କରୁ କରୁ ହୃଦଘାତର ଶିକାର ହୋଇଥିଲେ ରାଜୁ ଶ୍ରୀବାସ୍ତବ। ହାର୍ଟ ଆଟାକ୍ ଯୋଗୁଁ ବ୍ରେନ୍ ଡ୍ୟାମେଜ୍ ହୋଇଥିବାରୁ ସେ ସେବେଠାରୁ 40ରୁ ଅଧିକ ଦିନ ପାଇଁ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ସ୍ୱାସ୍ଥ୍ୟରେ ସୁଧାର ଆସିବାରୁ ତାଙ୍କର ମେଡିସିନ ଡୋଜ୍ କମିଥିଲା ଏବଂ ଆଉ 2-3 ଦିନ ପରେ ଭେଣ୍ଟିଲେଟର କଢ଼ାଯାଇଥାନ୍ତା। ତେବେ ଆଜି ପୁଣି ଦ୍ୱିତୀୟ ଥର ହାର୍ଟ ଆଟାକ୍ ହେବାରୁ ଚିରଦିନ ପାଇଁ ଆଖି ବୁଜିଦେଲେ ରାଜୁ ଶ୍ରୀବାସ୍ତବ। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ କଳାକାର, ଫିଲ୍ମ ନିର୍ମାତା ଏବଂ ପ୍ରଶଂସକ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜୁଙ୍କ ସ୍ମୃତିରେ ପୁରୀ ବେଳାଭୂମିରେ ବାଲୁକା କଳାକୃତି ତିଆରି କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
मैंने कभी भी उनको सीरियस मूड में नहीं देखा। मतलब आमतौर पे कॉमिक एक्टर जो हैं वो डिफरेंट होते हैं रियल लाइफ में, मगर वो रियल लाइफ में भी वैसे ही थे जैसे वो स्टेज पर थे, पर्दे पर थे।
ऐसे व्यक्ति को खो दिया जिन्होंने स्टैंड अप कॉमेडियन को एक सम्मान दिलवाया, उनकी कमाई का जरिया बने, इंटरनेशनल ब्रांड थे राजू श्रीवास्तव जी।
ଆସନ୍ତାକାଲି ସକାଳ 9:30 ବେଳେ ଦିଲ୍ଲୀର ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।